ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାହା ହେଲେ ରାନୀ ପଣ୍ଡା। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ବାହାଘର ହୋଇଛି। ତେବେ ସେ କାହାକୁ ବିବାହ କରିଛନ୍ତି, ତେବେ ସେ କେଉଁ ଓଡ଼ିଆ ହିରୋଙ୍କୁ ବିବାହ କରିଛନ୍ତି, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁ ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସିଛନ୍ତି ରାନୀ ପଣ୍ଡା। ତେବେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଛଡ଼ା ସେ ଓଡ଼ିଆ ଫିଲ୍ମ ଏବଂ ଯାତ୍ରା ଜଗତରେ ମଧ୍ୟ ଅଭିନୟ କରିଛନ୍ତି। ରାନୀ ପଣ୍ଡା ଗତ ଦିନମାନଙ୍କରେ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରି ସେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରାନୀ ପଣ୍ଡାକୁ 40 ବର୍ଷ ବୟସ ହୋଇଯାଇଛି। ଫ୍ରେଣ୍ଡ, ସେ ଏପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ବର୍ତ୍ତମାନ ତାଙ୍କୁ ବିବାହର ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ତେବେ ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ତେବେ ସୋସିଆଲ ମିଡିଆରେ ରାନୀ ପଣ୍ଡାଙ୍କ ବିବାହର ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ରାନୀ ପଣ୍ଡାଙ୍କର ଏହି ଫଟୋ ଗୁଡ଼ିକ ତାଙ୍କର ଏକ ଫଟୋସୁଟ୍ର ଫଟୋ ଅଟେ। ତେବେ ଏହି ଫଟୋସୁଟ୍ରେ ରାନୀ ପଣ୍ଡା ବାହାଘର ସୁଟ୍ ପିନ୍ଧି ବାହାଘର ଗେଟଅପ୍ରେ ସେ ନଜର ଆସିଛନ୍ତି ଏବଂ ଏକ ଓଡ଼ିଆ ଘର ବୋହୂ ଭଳି ନଜର ଆସିଛନ୍ତି ରାନୀ ପଣ୍ଡା। ହେଲେ ଫ୍ରେଣ୍ଡସ୍, ରିଅଲ ଲାଇଫରେ ଏପର୍ଯ୍ୟନ୍ତ ରାନୀ ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ସବୁବେଳେ ଓଡ଼ିଶାରେ ବିବାଦୀୟ ଅଭିନେତ୍ରୀ ଭାବେ ପରିଚିତ ରାନୀ ପଣ୍ଡା ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଏବଂ ସେ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।